ସ୍ୱଚ୍ଛତା ହିଁ ସେବା ଅଭିଯାନ ଅନୁଷ୍ଠିତ। ଯୋଗଦେଲେ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି, ଆଶା ଓ ଗ୍ରାମବାସୀ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଟା ବ୍ଲକ ଅନ୍ତର୍ଗତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ମୁଣ୍ଡଘାଟ ଆନୁକୂଲ୍ୟରେ ଏକ ସ୍ୱଚ୍ଛତା ଓ ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ସରକାର ସ୍ୱଚ୍ଛ ଭାରତ ମିଶନ ଜରିଆରେ କିପରି ଭାବରେ ଶୁଦ୍ଧ ପାନୀୟ, ବାୟୁ ଓ ପରିବେଶକୁ ସଫା ରଖି ଲୋକମାନେ ରୋଗରୁ ମୁକ୍ତି ହୋଇପାରିବେ, ସେ ଦିଗରେ ସଚେତନତା ଏକ ବଡ଼ ଆହ୍ୱାନ ବୋଲି ବୁଦ୍ଧିଜୀବୀ ତଥା ପ୍ରଶାସନ ତରଫରୁ ବାରମ୍ବାର ଚେଷ୍ଟା ହୋଇଆସୁଛି। ଏ କାର୍ଯ୍ୟକ୍ରମରେ ମୁଣ୍ଡଘାଟର ନବନିଯୁକ୍ତ ସରପଞ୍ଚ କିଶନ ଜଗଦଲା ଉପସ୍ଥିତ ରହି ନିଜେ ଝାଡୁ ଧରି ଗ୍ରାମ ପଞ୍ଚାୟତ ପରିସରକୁ ସଫା କରି ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀ ତଥା ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ସେହିପରି ଅଙ୍ଗନବାଡି ଦିଦିମାନେ ଛୋଟ ଛୋଟ ପିଲାମାନଙ୍କୁ କିପରି ହାତ ଧୋଇବେ, ଆଶା ଦିଦିମାନେ ନବଜାତ ଶିଶୁର ଯତ୍ନ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏ କାର୍ଯ୍ୟକ୍ରମକୁ ମୁଣ୍ଡଘାଟର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ବ୍ରଜେଶ୍ୱରୀ ତ୍ରିପାଠୀ, ସ୍ୱାସ୍ଥ୍ୟ ପ୍ରଦର୍ଶକ ପଞ୍ଚାନନ ହୋତା, ପଞ୍ଚାୟତର ଅଙ୍ଗନବାଡି ଦିଦି, ଆଶା ତଥା ପଞ୍ଚାୟତର ଗ୍ରାମବାସୀ ଉପସ୍ଥିତ ରହି ବୈଠକରେ ଅଂଶଗ୍ରହଣ ସହିତ ସଚେତନତା ରାଲିରେ ଭାଗ ନେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।